କରୋନା ମହାମାରୀରେ ବହୁ ଲୋକଙ୍କ ଜୀବନ ଯାଉଛି। କରୋନା ସଂକ୍ରମଣ ଭୟରେ କେହି କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ପାଖ ମାଡ଼ୁନାହାନ୍ତି। ଏଭଳି ଘଟଣା ବହୁବାର ଗଣମାଧ୍ୟମରେ ଦେଖିବାକୁ ମିଳିଛି। କେହି ଜଣେ ପରୋପକାରୀ ବ୍ୟକ୍ତି ଆସି କରୋନାରେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିଥିବାର ବହୁବାର ନଜରକୁ ଆସିଛି। ଏଭଳି ଏକ ଘଟଣା ମଧ୍ୟ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି। ଖବର ଅନୁସାରେ କରୋନା ଆକ୍ରାନ୍ତ ହୋଇ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା, କିନ୍ତୁ ବନ୍ଧୁବାନ୍ଧବ କେହି ମୃତକର ପାଖ ମାଡ଼ିନଥିଲେ। ଶେଷରେ ପାଟଣାଗଡ଼ ବିଡ଼ିଓଙ୍କ ଉଦ୍ୟମରେ ଶବ ସତ୍କାର କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଦଲଦଳି ଗ୍ରାମର ଅର୍ଜୁନ କୁମଡ଼ିଆଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଦଲଦଳି ଗ୍ରାମର ଆଶା ଅଙ୍ଗନବାଡ଼ି କର୍ମୀ କୋଭିଡ ଦାୟିତ୍ୱରେ ଥିବା ପାଟଣାଗଡ଼ ମନୋଜ ଆଚାର୍ଯ୍ୟଙ୍କୁ ଜଣାଇଥିଲେ। କୋଭିଡ ଦାୟିତ୍ୱରେ ଥିବା ପାଟଣାଗଡ଼ର ମନୋଜ ଆଚାର୍ଯ୍ୟ କୋଭିଡ ଦାୟିତ୍ୱରେ ଥିବା ପାଟଣାଗଡ଼ର ମନୋଜ ଆଚାର୍ଯ୍ୟଙ୍କୁ ଜଣାଇଥିଲେ। ଏହାପରେ ଖବର ପାଇ ପାଟଣାଗଡ଼ ବ୍ଲକର ବିଡ଼ିଓ ନୀଳମାଧବ ସୁନା ଓ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା, ବନାଇମୁଣ୍ଡା ସରପଞ୍ଚ ପବିତ୍ର ନାୟକ, ଖୁଣ୍ଟ ସମଲେଇ ସମିତି ସଭ୍ୟ ଜୟନ୍ତ କୁମ୍ଭାରଙ୍କ ସହ ଅନ୍ୟ କର୍ମଚାରୀ ଦଲଦଳି ଗାଁରେ ପହଞ୍ଚି ଅର୍ଜୁନଙ୍କ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଦଲଦଳି ଗାଁ ସୀମାରେ ଥିବା ବାଞ୍ଜିପତରା ପାଖକୁ ନେଇ ଶବ ସତ୍କାର କରିଥିଲେ। ମୃତ ଅର୍ଜୁନଙ୍କ ପରିବାରର ଆର୍ଥିକ ଅବସ୍ଥା ଏତେଟା ସ୍ୱଚ୍ଛଳ ନଥିବାରୁ ପାଟଣାଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା କରାଯିବ ବୋଲି ବିଡ଼ିଓ ଶ୍ରୀଯୁକ୍ତ ସୁନା ଆଶ୍ୱାସନା ଦେଇଥିଲେ। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।